ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ପୌରାଞ୍ଚଳରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ନିର୍ମାଣ ଶେଷ ହୋଇଯାଇଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନୀ ଉତ୍ସବ ଅବସରରେ ଝାରସୁଗୁଡ଼ା ବିଧାୟକ ତଥା ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ ବ୍ରଜରାଜନଗରର ଲୋକପ୍ରିୟ ବିଧାୟିକା ଅଳକା ମହାନ୍ତି, ବ୍ରଜରାଜନଗର ପୌରପାଳିକାର ନବନିର୍ବାଚିତ ଯୁବା ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କୁ ଆଜି ଏକତ୍ର ଦେଖିବାକୁ ମିଳିଥିଲା। ସହରର ଗାନ୍ଧୀ ଛକରେ ଶୁକ୍ରବାର ବଜାରର ଉନ୍ନତିକରଣ, ବିଜୁ ପଟ୍ଟନାୟକ ଛକରେ ସିସିଟିଭି ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, I love Brajarajnagar ଫଳକର ଉଦ୍ଘାଟନ, ଲକ୍ଷ୍ମୀ ମନ୍ଦିର ରୋଡ ସମେତ ପୌରାଞ୍ଚଳର ଅନ୍ୟାନ୍ୟ ବିକାଶମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମରେ ଉପନଗରପାଳ ଗୋପାଳ ସୀତାନୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁଙ୍କ ସମେତ ସମସ୍ତ ୱାର୍ଡ କାଉନସିଲରମାନେ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପରିବହନ ସୁବିଧା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଯୋଗାଇ ଦିଆଯାଇଥିବା 4ଟି ବସ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସାଂସଦ ସୁରେଶ ପୂଜାରୀ, ବିଧାୟିକା ଅଳକା ମହାନ୍ତି ଓ ଜିଲ୍ଲାପାଳ ସରୋଜ ସାମଲ ସବୁଜ ଝଣ୍ଡା ଦେଖାଇ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶୁଭାରମ୍ଭ କରିଥିଲେ।